ଆଜିର ଦୁନିଆରେ ଅର୍ଥ ହିଁ ସମ୍ମାନର ମାପକାଠି ହୋଇଯାଇଛି। ଅର୍ଥାତ୍ ଯାହା ପାଖରେ ଅର୍ଥ ଅଧିକ, ତାର ସମ୍ମାନ ଅଧିକ ରହୁଛି। ସାଙ୍ଗମାନେ, ଦୁଃଖ କଷ୍ଟ କେତେ ଭାଗ୍ୟବାନ ଅଟନ୍ତି ଯାହାକୁ ପାଇ ଲୋକେ ନିଜ ଆପଣାର ଲୋକଙ୍କୁ ମନେ ପକାନ୍ତି, ଆଉ ଧନ ସମ୍ପତ୍ତି କେତେ ହତଭାଗ୍ୟ ଅଟେ ଯାହାକୁ ପାଇ ଲୋକ ନିଜ ଆପଣାର ଲୋକଙ୍କୁ ଭୁଲି ଯାଉଛନ୍ତି। ସବୁବେଳେ ନିଜେ ନିଜକୁ ଯେକୌଣସି କାମରେ ବ୍ୟସ୍ତ ରଖନ୍ତୁ, କାହିଁକି ନା ବ୍ୟସ୍ତ ହିଁ ମଣିଷକୁ ଦୁଃଖୀ ହେବାକୁ ଦେଇନଥାଏ। ବୁଝୁଥିବା ମଣିଷଟି ସବୁ ପରିସ୍ଥିତିରେ ଆପଣଙ୍କ ସାଥିରେ ରହିଥାଏ, କିନ୍ତୁ ସ୍ୱାର୍ଥ ରଖି ସମ୍ପର୍କ ବାନ୍ଧିଥିବା ମଣିଷଟି ସବୁବେଳେ ଦୂରେଇ ଯିବା ପାଇଁ ବାହାନା ଖୋଜୁଥାଏ। ଏଇ ତ ଜୀବନ ଦୁଇ ଦିନର। ଜୀବନରେ କିଛି ସମୟ ଏମିତି ଆସେ, ସେ ସମୟକୁ କେବଳ ନିଜ ସହ କାଟିବାକୁ ପଡ଼େ। କିଛି ଦୁଃଖ ଏମିତି ଆସେ, ନୀରବରେ ସହିଯିବାକୁ ପଡ଼େ। ସେଥିପାଇଁ ନିଜଠାରୁ ବଡ଼ ବନ୍ଧୁ ଏ ଦୁନିଆରେ କେହି ନାହାନ୍ତି। ଏହା ହିଁ ବିଧିର ବିଧାନ ଯେ ଯେଉଁ ମନୁଷ୍ୟ ସତରେ ଥାଏ ବା ସତ କହିବାକୁ ଭଲ ପାଏ, ସଂସାରରେ ସର୍ବାଧିକ ଘୃଣା ସେଇ ମନୁଷ୍ୟକୁ ମିଳିଥାଏ। ଆମ ଜୀବନରେ ଅନେକ ଦୁଃଖ ଆଉ ସମସ୍ୟା ଆସିବ, ହେଲେ ସେ ସମୟରେ କେବେ ଭାଙ୍ଗି ପଡ଼ିବ ନାହିଁ, କାହିଁକି ନା ଭଗବାନ ହେଲେ ଜଣେ ଡାଇରେକ୍ଟର, ଆଉ ସବୁଠାରୁ କଠିନ ରୋଲ୍ ସେ ବେଷ୍ଟ ଆକ୍ଟରକୁ ହିଁ ଦେଇଥାନ୍ତି। ଭୁଲ ହେଉଛି ଜୀବନର ଗୋଟେ ପୃଷ୍ଠା ଅଟେ, ସମ୍ପର୍କ ଗୋଟିଏ ବହି ଅଟେ। ଯଦି ଦରକାର ପଡ଼େ ତାହେଲେ ଭୁଲ ପୃଷ୍ଠାଟିକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିଟିକୁ ନିଜ ଜୀବନରୁ ହରାନ୍ତୁ ନାହିଁ। ନଇଁବାର ଅର୍ଥ ଏହା କଦାପି ନୁହେଁ କି ଆପଣ ନିଜର ସମ୍ମାନ ହରାଇଦେଲେ। ପ୍ରତ୍ୟେକ ମୂଲ୍ୟବାନ ଜିନିଷକୁ ଉଠାଇବା ପାଇଁ ଆମକୁ ନଇଁବାକୁ ପଡ଼ିଥାଏ। ଭଗବାନ ଏବଂ ଗୁରୁଜନଙ୍କର ଆଶୀର୍ବାଦ ମଧ୍ୟ ଏହା ମଧ୍ୟରୁ ଗୋଟିଏ ଅଟେ। ଆମେ ନଇଁଲେ ହିଁ ଆଶୀର୍ବାଦ ପାଇଥାନ୍ତି। ସମୟ କେବେ କାହାକୁ ଅପେକ୍ଷା କରେ ନାହିଁ, କିନ୍ତୁ ଏଠି ସମୟ ସହ ତାଳ ଦେଇ ଆଜୀବନ ବଞ୍ଚିବାକୁ ପଡ଼ିଥାଏ, କାହିଁକି ନା ସମୟ ଆଜି ଏପରି ପରିବର୍ତ୍ତନ ହୋଇଯାଇଛି ଯେ ଏଠି ମଣିଷର ମୁହଁ ଚିହ୍ନିବା ସହଜ, କିନ୍ତୁ ମନ ଆଉ ତାଙ୍କର ଉଦ୍ଦେଶ୍ୟ ଚିହ୍ନିବା ବହୁତ କଷ୍ଟକର। ସୋ ସାଙ୍ଗମାନେ, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି। ରହୁଛି, ନମସ୍କାର। ଦେଖାଯିବ ନେକ୍ସଟ ଭିଡ଼ିଓରେ। ଓଁ ସାଇରାମ। ଯଦି ଭଲ ଲାଗିଛି, ଲାଇକ୍ କରିବାକୁ ବିଲକୁଲ ଭୁଲିବେନି।